ବର୍ତ୍ତମାନ ସୁପ୍ରିମକୋର୍ଟର SLP ବା ପ୍ରୋସିଡ଼ିଂସ୍ ଉପରେ ଭିଡ଼ିଓ ମୁଁ କ'ଣ ପାଇଁ ବନାଉଛି, ତାର ରିଜନ୍ ମୁଁ ଲାଷ୍ଟକୁ କହିବି। କିନ୍ତୁ କିଛି ପିଲା ବର୍ତ୍ତମାନ ମୋତେ ପର୍ସନାଲି ମେସେଜ୍ କରିଛନ୍ତି ଯେ ବର୍ତ୍ତମାନ ଯେଉଁ ଡିସ୍କସନ୍ ଚାଲିଛି JTET ଏବଂ CTET, ଯେଉଁଟାକି ଆ ସହିତ କିଛି ବି ତୁଳନା କଲେ କିଛି ବି ସମାନତା ନାହିଁ। ପ୍ରଥମ ଜିନିଷ, ଝାଡ଼ଖଣ୍ଡରେ 2016 ପରେ ନିଯୁକ୍ତି ଆସିଲା, ଯାହାର ଇଲିଜିବିଲିଟି ଥିଲା ରେସିଡେଣ୍ଟ ଅଫ୍ ଝାଡ଼ଖଣ୍ଡ ଆଉ JTET। କିନ୍ତୁ 2016ରୁ JTET exam ହୋଇନଥିଲା। ତେଣୁ ଯେଉଁମାନେ JTETର ସୁଯୋଗ ପାଇନଥିଲେ, ସେମାନେ ହାଇକୋର୍ଟରେ କେସ୍ କଲେ, ଯେହେତୁ ଆମେ JTETରେ ସୁଯୋଗ ପାଇନୁ, ଆମକୁ CTET ବେସିସ୍ରେ ଇଲିଜିବୁଲ୍ କରାଯାଉ। ହାଇକୋର୍ଟ ମଧ୍ୟ ତାକୁ ଇଲିଜିବୁଲ୍ ବି କଲେ। କିନ୍ତୁ JTET pass ପିଲା ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କଲେ ବା SLP file କଲେ। ତାଙ୍କର ଯୁକ୍ତି ଥିଲା, JTET ବିଭିନ୍ନ ଭାଷାରେ ହୁଏ, ଯେହେତୁ ଝାଡ଼ଖଣ୍ଡରେ 20 ପାଖାପାଖି ଭାଷା ଅଛି, ସେହି ଭାଷାର ଦକ୍ଷତା ପାଇଁ JTETରେ ସେହି ଭାଷା ଜାଣିଥିବା ପିଲା ଏକ୍ଜାମ୍ ଦିଅନ୍ତି। Right to Education Act Constitution ଅନୁଯାୟୀ ପିଲାମାନଙ୍କୁ ତାଙ୍କ ନିଜ ଭାଷାରେ ଶିକ୍ଷା ଦେବା ପାଇଁ। କିନ୍ତୁ CTET pass କରିଥିବା ପିଲା କେବଳ ହିନ୍ଦୀ ଆଉ ଇଂଲିଶରେ ଏକ୍ଜାମ୍ ଦିଅନ୍ତି, ଯାହାକି ତାଙ୍କ ଆଞ୍ଚଳିକ ଭାଷା ନଥାଏ। ତେଣୁ ଏଠାରେ ପିଲାର ଫଣ୍ଡାମେଣ୍ଟାଲ ରାଇଟ୍ସ ହ୍ୟାମ୍ପର ହେଉଛି। ତେଣୁ SC CTET ପିଲାମାନଙ୍କୁ ବା ଯେଉଁଟା ଆମର ସୁପ୍ରିମକୋର୍ଟ ଆମେ କହୁଛେ, ସର୍ବୋଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ କ'ଣ କଲେ? CTET ପିଲାଙ୍କୁ ନିଯୁକ୍ତିରୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ତାହା ବି ମଧ୍ୟ କାର୍ଯ୍ୟକାରୀ ହେଲା। ତ ନିଶ୍ଚିନ୍ତ ଭାବେ ଓଡ଼ିଶାରେ JTS ନିଯୁକ୍ତି ଏହିପରି ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନରେ ବିନା ଆଡ଼ଭର୍ଟାଇଜମେଣ୍ଟରେ ଚେଞ୍ଜ କରିଦିଆଗଲା, ଯାହାଦ୍ୱାରା ନିଜ ଆଞ୍ଚଳିକ ଭାଷାରେ ଛୋଟ ପିଲାମାନଙ୍କ ନିକଟତର ହୋଇପାରିଲା ଭଳି ଢଙ୍ଗରେ ନିଜ ଜିଲ୍ଲାର ଶିକ୍ଷକ ହିଁ ପଢ଼ାଇ ପାରିବେ। ଯାହାଫଳରେ ଅନେକ ଅଭିଭାବକ ମଧ୍ୟ ବିଗତ ଦିନରେ ରାଜ୍ୟରେ କିଛି ଜିଲ୍ଲା ତୀବ୍ର ବିରୋଧ କରୁଥିବା ଦେଖାଯାଇଛି ଯେ ଅନ୍ୟ ଜିଲ୍ଲାରୁ ଶିକ୍ଷକ ଆସି ପିଲାଙ୍କୁ ଠିକ୍ ଭାବେ ପାଠ ପଢ଼ାଇବା ଛାଡ଼ି କିପରି 1 ବା 2 ବର୍ଷରେ ସେହି ଜିଲ୍ଲାରୁ ନିଜ ଜିଲ୍ଲା ଟ୍ରାନ୍ସଫର୍ ହୋଇ ଆସିବେ, ସେଥିରେ ଲାଗି ରହୁଛନ୍ତି। ତେଣୁ ସୁପ୍ରିମକୋର୍ଟରେ JTS resolution para 8.3କୁ ଆଣି ନିଜ ଜିଲ୍ଲା ପ୍ରାର୍ଥୀ ତାଲିକାରେ ଫେରି ନିଜ ଜିଲ୍ଲାର ବିଦ୍ୟାଳୟରେ ପାଠ ପଢ଼ାଇବା ଓ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ନିଶ୍ଚିତ ଭାବେ ଆମର ବି ପ୍ରାର୍ଥନା କି ନ୍ୟାୟ ସେଥିପାଇଁ ଆସୁ। ତ ଭିଡ଼ିଓ ବନାଇବା ପଛରେ ରିଜନ୍ କ'ଣ, ସେଟା ବି ମଧ୍ୟ ମୁଁ ଭିଡ଼ିଓ ଲାଷ୍ଟରେ କହିଥାନ୍ତି, କିନ୍ତୁ ବର୍ତ୍ତମାନ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିଦେଉଛି। କିଛି ପିଲା ବର୍ତ୍ତମାନ ମୋତେ ପର୍ସନାଲି ମେସେଜ୍ କରିଛନ୍ତି, ଯେଉଁମାନେ ହେଉଛନ୍ତି ସିଲେକ୍ଟେଡ଼, ସେମାନେ ପର୍ଟିକୁଲାର ମେସେଜ୍ କରିଛନ୍ତି, ଯେହେତୁ ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଲରେଡ଼ି କମ୍ପ୍ଲିଟ୍ ହୋଇଗଲାଣି ଏବଂ ଆମେ ପୋଷ୍ଟିଂ ପାଇସାରିଲୁଣୁ, ଦରମା ପାଇସାରିଲୁଣୁ, ଆମେ ଦରମା ଆଉ ଫେରାଇ ପାରିବୁ ନାହିଁ କି ଆମେ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିପାରିବୁ ନାହିଁ। ତ ଏଇଟା କେଉଁଥିପାଇଁ କହୁଛନ୍ତି, ମୁଁ ବି ବୁଝିପାରୁନି। ବାକି ମୁଁ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ ବି ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖିବି, ଯେଉଁଥିରେ କି ରିଜଲ୍ୟୁସନକୁ ଚେଞ୍ଜ କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ଏହାର କ'ଣ ଜଜମେଣ୍ଟ ଦେଇଥିଲେ ବା ଅର୍ଡ଼ର ଦେଇଥିଲେ। ପ୍ରୋସିଡ଼ିଂସ୍ ଉପରେ ତ କେହି ଜାଣିନଥିବେ। ନିଶ୍ଚିତ ଭାବେ କହିବି କି ଯେଉଁମାନେ ଏହି ପ୍ରକାରର ମେସେଜ୍ କରୁଛନ୍ତି ମୋତେ, ପ୍ରୋସିଡ଼ିଂ ତାଙ୍କୁ ଜଣାନଥିବ କି ପ୍ରୋସିଡ଼ିଂ ମାନେ କ'ଣ। ତୁମେମାନେ ସର୍ଚ୍ଚ କର ନେଟ୍ରେ, ଜଣାପଡ଼ିଯିବ ପ୍ରୋସିଡ଼ିଂ ମାନେ କ'ଣ। ମୁଁ ଏହା ଉପରେ ଅଧିକ ଆଲୋଚନା କରିବାକୁ ଚାହୁଁନି କି ମୁଁ ପଣ୍ଡିତ, ଆପଣମାନେ ମୂର୍ଖ ବୋଲି ସେଟା ବି ମଧ୍ୟ ମୁଁ କହୁନି। କିଛି କେସେସ୍ କହିବି, ଯେଉଁଟା ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଯେଉଁଠିକି ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନ୍ ବି ମଧ୍ୟ ଚେଞ୍ଜ କରିଦିଆଯାଇଥିଲା ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବା ନିଯୁକ୍ତି ପ୍ରକ୍ରିୟା ଚାଲିଥିଲା, leading to illegal appointment that were later removed by judicial intervention. Judicial ବା ଆମର ନ୍ୟାୟିକ ସଂହତି ଯେଉଁଟା, ତାହାର ଇଣ୍ଟରଭେନସନ୍ ମାନେ ତାହାର ଉପସ୍ଥିତିରେ ରିଜଲ୍ୟୁସନକୁ ଚେଞ୍ଜ କରାଯିବାଟା ଅନ୍ୟାୟ ଏବଂ ଇଲିଗାଲ, ତାହା ସହିତ ଅନଏଥିକାଲ ବି ମଧ୍ୟ କୁହାଯାଇଛି। ଗୋଟେ ପ୍ରଥମ ଯେଉଁଟା ରହିଛି ଯେ କାହାର କେସ୍ରେ ଏମିତି ରିଜଲ୍ୟୁସନ୍ ଚେଞ୍ଜ ହେଇଥିଲା, ଏକ୍ଜାମ୍ପଲ୍ ସହିତ କହୁଛି, ତୁମେମାନେ ନେଟ୍ରେ ସର୍ଚ୍ଚ କରିପାରିବ। ଓକେ, ପ୍ରଥମ ହେଉଛି Ankita Thakur and others versus Staff Selection Commission ବା SSC 2022। Issue କ'ଣ ହେଇଥିଲା? The government relaxed educational qualification mid process for junior office assistant recruitment. Judgment କ'ଣ ଆସିଲା? ସୁପ୍ରିମକୋର୍ଟ ଇନଭ୍ୟାଲିଡେଟେଡ୍ 809 ଆପଏଣ୍ଟମେଣ୍ଟ। 809 ଜଣ ଏଥିରେ ନିଯୁକ୍ତି ପାଇଥିଲେ, ତାଙ୍କୁ ରଦ୍ଦ କରିଦିଆଗଲା ଏବଂ starting changes in rules after recruitment starts are impermissible ବି ମଧ୍ୟ ଏଥିରେ କୁହାଗଲା। ଓକେ, ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ହେଇଥିଲା? ଗୋଟେ ଯେଉଁଟା ରହିଛି କି 2 ନମ୍ବର ଯଦି ଦେଖିବା କେସ୍, ଏଇଟା ବି ମଧ୍ୟ ତୁମେମାନେ ସର୍ଚ୍ଚ କରିପାରିବ, ପ୍ରବୀଣ ଶ୍ରୀବାସ୍ତବ Versus Union Public Service Commission, 2012. Issue କ'ଣ ହେଇଥିଲା? The government converted post from direct recruitment to promotion quota. ପ୍ରଥମେ ଏହା ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯାହାକି କନଭର୍ଟ କରି ଦିଆଯାଇକି ତାକୁ କ'ଣ କରି ଦିଆଗଲା ନା ପ୍ରମୋସନାଲ କୋଟା କରି ଦିଆଗଲା ଆଫ୍ଟର ରିକ୍ରୁଟମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଇଗଲା। ଜଜମେଣ୍ଟ ଏହାର କ'ଣ ଆସିଲା? ଦ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ, ଯାହାକୁ ଆମେ ସ୍କାଟ୍ ବୋଲି ଜାଣିଛେ, ruled that challenging quotas mid process was illegal. ତୁମର ସିଧାସଳଖ ଭାବେ କହିବାକୁ ଗଲେ, ତୁମର ଯଦି ମିଡ୍ ପ୍ରୋସେସ୍ରେ କୌଣସି ରିଜଲ୍ୟୁସନରେ ଚେଞ୍ଜେସ୍ ଆସୁଛି କିମ୍ବା କୌଣସି ନିଯୁକ୍ତି ପ୍ରକ୍ରିୟାରେ ଚେଞ୍ଜେସ୍ ଆସୁଛି, ତାହେଲେ ନିଶ୍ଚିତ ଭାବେ ସେଟା ହେଉଛି illegal and appointments were set aside. ଯାହାର ସୋର୍ସ ହେଉଛି ଇଣ୍ଡିଆନ୍ କାନୁନ। ତୁମେମାନେ ସର୍ଚ୍ଚ କରିକି ଏହାର ଡିଟେଲ୍ ଆନାଲିସିସ୍ ମଧ୍ୟ କରିପାରିବ। ଓକେ, ତ ମୁଁ ଏହା କହିବାର ରିଜନ୍ କ'ଣ କି ବହୁତ ପିଲା ଯେଉଁ କହୁଛନ୍ତି କି ନାଇଁ, ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ କ୍ୟାନସଲ୍ ହେବନି, ଆଜ୍ଞା ହେଇପାରେ। କାହିଁକି ନା ରିଜଲ୍ୟୁସନ୍ ଚେଞ୍ଜ ହେଇଛି। ଆଉ ପ୍ରଥମରୁ ମୁଁ ତୁମମାନଙ୍କୁ କହିଛି ଯେ ଏଇଟା ପିଓରଲି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଯେଉଁଟାକି ରିଜଲ୍ୟୁସନରେ କ୍ଲିୟର କଟ୍ ମେନସନ୍ କରାହେଇଛି। କିନ୍ତୁ ଷ୍ଟେଟ୍କୁ ଏଥିରେ କ'ଣ କରିଦିଆଗଲା ନା ମାନ୍ୟତା ଦିଆଗଲା ବା ଯେଉଁ ବି ମେରିଟ୍ ଲିଷ୍ଟ ଥିଲା, ଯେଉଁଟା ସିଙ୍ଗଲ ବେଞ୍ଚରେ ବିରଜା ପ୍ରସନ୍ନ ଶତପଥୀ ସାର୍ଙ୍କ ପାଖରୁ ରିଜେକ୍ଟ କରିଦିଆଯାଇଥିଲା, ରଦ୍ଦ କରି ଦିଆଯାଇଥିଲା, ତାକୁ କ'ଣ କରାଗଲା? ଡିଭିଜନ ବେଞ୍ଚରେ ତାକୁ ଆପ୍ରୁଭ୍ କରିଦିଆଗଲା। କାହା ଦ୍ୱାରା? ଚିଫ୍ ଜଷ୍ଟିସ୍ଙ୍କ ଦ୍ୱାରା। ସେ ଚିଫ୍ ଜଷ୍ଟିସ୍ ବି ବର୍ତ୍ତମାନ ନାହାନ୍ତି। ଓକେ, ତ ଏବେ ଦେଖିବା 3 ନମ୍ବର, ଯାହାଙ୍କର ତୁମେ କେସ୍ ବି ହିଷ୍ଟ୍ରି ସର୍ଚ୍ଚ କରିପାରିବ, ତୁମର ତେଜ ପ୍ରକାଶ ପାଠକ and others versus Rajasthan High Court, ଯେଉଁଟାକି 2013 ମସିହାରେ ହେଇଥିଲା। ଇସ୍ୟୁ ହେଇଥିଲା କ'ଣ? The Rajasthan High Court change the cut off ମାର୍କକୁ change କରିଦେଇଥିଲେ for translator recruitment mid way process ଯେତେବେଳେ ଅନଗୋଇଂ ଚାଲିଥିଲା। ଜଜମେଣ୍ଟ କ'ଣ ଆସିଲା? The Supreme Court ruled that the changing eligibility criteria after the process starts is unlawful, ଯେଉଁଟାକି ଆକୁ ଆମର ଯେଉଁ ସାମ୍ବିଧାନିକ ନିୟମ ରହିଛି, ନିୟମାବଳୀ ରହିଛି, ତାକୁ ଉଲ୍ଲଂଘନ କରୁଥିବାର ଜଣାପଡ଼ିଲା and the original rule must apply, ଯେଉଁଟାର source ରହିଛି ସୁପ୍ରିମକୋର୍ଟ ଅବଜର୍ଭର। ଓକେ, ଏହାର ବି ମଧ୍ୟ କେସ୍ ହିଷ୍ଟ୍ରି ତୁମେମାନେ ଚେକ୍ କରିପାରିବ। ଆମର ଯେଉଁଟା ଲାଷ୍ଟ ଅଛି, ମୁଁ ଯାହାର ଏକ୍ଜାମ୍ପଲ୍ ଦେବି, West Bengal School Service Commission, okay, ଯାହାର ରିକ୍ରୁଟମେଣ୍ଟ ସ୍କାମ୍ରେ ଯେଉଁଟାକି 2025ରେ ହେଇଥିଲା, ଆପଣମାନେ ସେଇଟା ବି ମଧ୍ୟ ଜାଣିଥିବେ। ବର୍ତ୍ତମାନ ଯେଉଁମାନେ ସ୍କାମ୍ରେ ଇଣ୍ଟର ରିଲେଟେଡ୍ ଥିଲେ ବା କୋ ରିଲେଟେଡ୍ ଥିଲେ, ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି ବା କାରାଦଣ୍ଡ ଭୋଗ କରୁଛନ୍ତି। ଇସ୍ୟୁ କ'ଣ ହେଇଥିଲା? ଗଭର୍ଣ୍ଣମେଣ୍ଟ ମାନେ ବହୁତ ହି ଖରାପ ୱେରେ ଯାହାକୁ କହିବାକୁ ଗଲେ ରିକ୍ରୁଟମେଣ୍ଟ କରିଥିଲା 25,753 ଜଣ ଟିଚରଙ୍କୁ। ଜଜମେଣ୍ଟ କ'ଣ ଆସିଲା? The Supreme Court found wide spread irregularity ହେଇଥିଲା ଏବଂ ଅର୍ଡ଼ର୍ଡ ଥରୋ ଇନଭେଷ୍ଟିଗେସନ୍। ଓକେ, ତ ଲିଗାଲ ପ୍ରିନ୍ସିପଲ୍ ଯଦି ଆମେ ଟୋଟାଲ୍ ଉପରେ ଦେଖିବା, ରିକ୍ରୁଟମେଣ୍ଟ ରୁଲ୍ ଚେଞ୍ଜ ହେଇପାରିବନି ଯେତେବେଳେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। Court have consistently nullified appointment made through mid process rule changes. ତ ନିଶ୍ଚିତ ଭାବେ ଆଶା କରିବି, ସୁପ୍ରିମକୋର୍ଟ ଯାହା ବି ଅର୍ଡ଼ର ଦେବେ, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ସେଇଟା ଭଲ ରହିବ ଏବଂ ସମସ୍ତେ ଏହାକୁ ଦୃଢ଼ ଭାବେ ସପୋର୍ଟ କରିବେ ଏବଂ ସମସ୍ତେ ଏହି ନିୟମାବଳୀକୁ ମାନିକି ଆଗକୁ କେମିତି ଏ ସ୍ଥିତିରେ ସୁଦୃଢ଼ ହେଇପାରିବ, ତାହା ବି ମଧ୍ୟ ଚିନ୍ତା କରିବେ। ଆଉ ଗୋଟେ ଏଇଠି ନିଶ୍ଚିତ ଭାବେ ଆପଣମାନଙ୍କୁ କହିଦେବାକୁ ଚାହିଁବି କି ପ୍ରଥମେ ମୁଁ ପର୍ଟିକୁଲାରଲି କାହାକୁ କହୁନି, କେଉଁ ଗ୍ରୁପକୁ କହୁନି କି ସେମାନଙ୍କର ଭୁଲ, ଏମାନଙ୍କର ଭୁଲ ନାହିଁ। ମୁଁ ଗୋଟେ ହିଁ ଜିନିଷ କହୁଛି, ଯେତେବେଳେ ରିଜଲ୍ୟୁସନ୍ ଆସିଲା, ଏତେ ସବୁ ପଣ୍ଡିତ ଜ୍ଞାନୀ ଏଥିରେ ଥିଲେ, ରିଜଲ୍ୟୁସନ୍ ଚେଞ୍ଜ କରିପାରିଲେନି କ'ଣ ପାଇଁ? ଯଦି ପିଓରଲି ଡିଷ୍ଟ୍ରିକ୍ଟ, ତୁମେମାନେ ଜାଣିଛ, ଡିଷ୍ଟ୍ରିକ୍ଟ ବେସିସ୍ରେ ତୁମମାନେ ଯେଉଁ ତୁମମାନଙ୍କର ଚିନ୍ତାଧାରା ରହିଛି ନା, ଯେଉଁମାନେ ସିଲେକ୍ଟେଡ଼ ହେଇଛ ବା ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟାରେ ଯୋଗ ଦେଇସାରିଛ, ନିଯୁକ୍ତି ଯେଉଁ ବି ପ୍ରକ୍ରିୟା ଥିଲା ତା ଦେହରେ ଯୋଗ ଦେଇକି ନିଜର ଦରମା ବି ମଧ୍ୟ ପାଇସାରିଛ, ସେମାନଙ୍କୁ କହିଦେବାକୁ ଚାହିଁବି କି ତୁମେମାନେ ନିଜ ମାର୍କ କାହାକୁ କହିପାରିବ? ଗୋଟେ ପିଲା ଯେତେବେଳେ ପଚାରିବ ତୁମକୁ ତୁମର ମାର୍କ କେତେ ଅଛି, ତୁମେ ପର୍ଟିକୁଲାରଲି ସେଟା ବି ମଧ୍ୟ କହିପାରିବ ନାହିଁ। ତ ଗୋଟେ ଜିନିଷ ତୁମେମାନେ ମନରେ ସବୁବେଳେ ଭାବ କି ଯେକୌଣସି ବି ନିଯୁକ୍ତି ପ୍ରକ୍ରିୟା ହେଉ, ସେଇଟା କେମିତି ଟ୍ରାନ୍ସପରେଣ୍ଟ ହେଉ, ବାସ୍, ଆଉ କିଛି ଦରକାର ନାହିଁ। ଯେମିତିକି ଯିଏ ବି ସରକାରକୁ ଆସିଲା, ମୁଁ ପର୍ଟିକୁଲାରଲି କୌଣସି ସରକାରକୁ ବ୍ଲେମ୍ ବି କରିବିନି। ଯେତେବେଳେ ଗୋଟେ ପର୍ଟିକୁଲାର ଶାସକ ଦଳ, ଯେଉଁଟା ଆପଣମାନେ ଜାଣିଛନ୍ତି ଯିଏ ରୁଲିଂ ପାର୍ଟି, ସିଏ ଯେତେବେଳେ ଶାସନ କ୍ଷମତାକୁ ଅକ୍ତିଆର କରିଥାଏ, ଶାସନ କ୍ଷମତାକୁ ନେଇକି ଆଗକୁ ବଢ଼ିଥାଏ, ସେତେବେଳେ ସେ ଯାହା ବି କଲେ ବିରୋଧୀଙ୍କୁ ସବୁବେଳେ କ'ଣ ଲାଗେ ନା ଏ କାମଟା ଠିକ୍ ହେଇନି। ଯଦି ଗୋଟିଏ ସାମାନ୍ୟ ବି ଗୋଟେ ଘଟଣା ଥିବ, ତାକୁ ବଢ଼େଇ ଚଢ଼େଇ କହିବା କାମ ହେଲା କାହାର? ବିରୋଧୀଙ୍କର। ତ ଯେତେବେଳେ ସେହି ବିରୋଧୀ ପୂର୍ବରୁ କ'ଣ କହୁଥିଲେ, ଆମେ ଆପଣମାନଙ୍କ ପାଇଁ, ପର୍ଟିକୁଲାରଲି ମୁଁ କାହାର ନାଁ ନେବିନି, କିନ୍ତୁ ଆପଣମାନେ ବୁଝିପାରୁଥିବେ ଯେ ମୁଁ କାହା କଥା କହୁଛି, ଯେ ବିଧାନସଭା ଆପଣମାନଙ୍କ ପାଇଁ ଆମେ ବନ୍ଦ କରିଦେଇଛୁ, ଆମେ ବାଚସ୍ପତିଙ୍କୁ ଚପଲ ଫୋପାଡ଼ିଛୁ। ଏଇଟା ଭଲ କଥା ନୁହେଁ ଆଜ୍ଞା। ବାଚସ୍ପତି କିଏ? ବାଚସ୍ପତି ହେଉଛନ୍ତି ହେଡ଼୍ ଅଫ୍ the ମାନେ ହାଉସ୍ କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ତା ଉପରକୁ ଯଦି ଆମେ ଚପଲ ଫୋପାଡ଼ୁଛୁ, ତାହେଲେ ନିଶ୍ଚିନ୍ତ ଭାବେ ଘରର ମୁରବୀ ଉପରକୁ ଚପଲ ଫୋପାଡ଼ିବା ସହିତ ସମାନ। ସେ ନିଜେ ବର୍ତ୍ତମାନ ଆସିକି ଶାସକ ଦଳରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ଯଦି ଖାଲି ସାଲେରୀ ବଢ଼େଇଛନ୍ତି, ଯେଉଁଟାକି ସ୍କିମାଟିକ୍ ଶବ୍ଦଟି ସ୍ୱୟଂ ନବୀନ ପଟ୍ଟନାୟକଙ୍କ ପାଖରୁ ହିଁ ହଟିଥିଲା, କିନ୍ତୁ ବର୍ତ୍ତମାନ ସେ ଠିକା ପ୍ରଥା ଏପର୍ଯ୍ୟନ୍ତ ଉଚ୍ଛେଦ ହେଲା ନାହିଁ। ଆଉ ଏହା ପାଇଁ କୌଣସି ପ୍ରକାର ବି କାହା ପାଖରୁ ମଧ୍ୟ, ମାନେ କହିବାକୁ ଗଲେ ସିଧାସଳଖ ଭାବେ କାହା ପାଖରୁ ପାର୍ଟିକୁଲାରଲି ଆନ୍ସର୍ ମିଳୁନି। କୌଣସି ଗ୍ରୁପ୍ ଏହା ପାଇଁ ପ୍ରୟାସ କରୁନାହାନ୍ତି, ଯେଉଁଟାକି ନିଶ୍ଚିନ୍ତ ଭାବେ ଗୋଟେ ଦୁଃଖର ବିଷୟ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଆମ ମନର ଭାଷା ପହଞ୍ଚିପାରୁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.